ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଗୋଟେ ନ୍ୟୁ ବ୍ଲଗ୍କୁ ପୁଣି ଥରେ ସ୍ୱାଗତ କରୁଛି। ତ ଚାଲନ୍ତୁ, ଯେଉଁମାନେ ମୋ ଚ୍ୟାନେଲରେ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ଫୁଲ୍ ୱାଚ୍ କରିକି ଦେଖିବେ। ଆଉ ମୁଁ ଗାଧୋଇକି ଆସିଲାଣି। ସକାଳୁ ସକାଳୁ ରୋଷେଇବାସ ଟିକେ କରିବି ପୁଅ ପାଇଁ। ପୁଅ କଲେଜ ଯିବ, ଖାଇକି ଭାତ ଡାଲି ଏମିତି ଭଜା କରିଦେବି। ଆଉ ବାପାଙ୍କୁ ମେଡ଼ିକାଲ ଟିକେ ନେଇକି ଯିବି। ତ ତରବର ତରବରେ ଆଉ ସମସ୍ତେ କାମରେ ଲାଗିଛନ୍ତି। ଚାଲନ୍ତୁ, ବ୍ଲଗ୍ଟା ଷ୍ଟାର୍ଟ କରିଦେବା। ତ ପ୍ଲିଜ୍ ମାନେ କମେଣ୍ଟ କରିବେ ଆଉ ଫୁଲ୍ ୱାଚ୍ କରିକି ଦେଖିବେ। ଚାଲନ୍ତୁ। ସକାଳୁ ବୋଉ ଚା କରିକି ପିଇକି ସବୁ ଚିନି ଅମୁଲ ସବୁ ପକେଇ ଦେଇଛି, ତାକୁ ପୋଛାପୋଛି କରିଦେବା। କେତେ ବିଞ୍ଚି ଦେଇଛି ସବୁ। ସୂର୍ଯ୍ୟ ଆସିଗଲାଣି, ବାହାରେ ଟିକେ ଦେଖେଇ ଦେଉଛି। ଆଜି ଖାଲି ମଝି ପାଦ କୁଣ୍ଡେଇ ହେଉଛି। କିଏ କୁଣିଆ ଆସିବେ ନା କ'ଣ କେଜାଣି, କି କୁହୁଡ଼ା ଟିକେ ଟିକେ ପଡ଼ିଛି। ଚାଲନ୍ତୁ, ଆମର କାମ ପ୍ରବଳ, କାମ କରିବା। ଆଉ ଇଆଡ଼େ ପୋଛାପୋଛି ସରିଲା ପରେ ଟିକିଏ ବନେଇଦେଲି ଚା। ନିହାତି ଦରକାର ମୋର ଚା, ଆଉ ଯେତେ ଚାହିଁଲେ ବି ଛାଡ଼ି ପାରୁନି। ତ ଏଠି ଚା ଆଉ ବିସ୍କେଟ୍ ଦୁଇଟା ଖାଇଦେଉଛି। ସକାଳୁ ସକାଳୁ ମୁଁ ଖାଲି ପେଟରେ ଚା ପିଏ, ତା ସହିତ ବିସ୍କେଟ୍ ବା ସେଉ ଟିକେ ପକେଇକି ଖାଇଦିଏ। ତ ଏଇଟା ଖାଇସାରିଲା ପରେ ଦେଖନ୍ତୁ, ମୁଁ ଭାତ ପାଇଁ ଯେଉଁ ବସେଇଥିଲି, ପାଣି ଫୁଟିଗଲା ପରେ ଭାତଟା ବସେଇଦେଲି। କାଲିର ଭାତ ଏଇଟା ଫ୍ରିଜରେ ଥିଲା। ଆଉ ଘର ଚାଉଳ 2-3 ଘଣ୍ଟା ବସିବ, ଲେଟ୍ ହେବ, ସେଥିପାଇଁ ସକାଳୁ ସକାଳୁ ଭାତଟା ହେଇପାରିବନି। ଚାହିଁଲେ ଅରୁଆ ରାନ୍ଧିଥାନ୍ତି, କିନ୍ତୁ ଅରୁଆ ସବୁବେଳେ ରନ୍ଧା ହେଉଛି, ସେଥିପାଇଁ ଉଷୁନା ଭାତ ସେଇଟା ଥିଲା। ତ ଗରମ ଭାତ କାଲିର ତାକୁ ଫ୍ରିଜରେ ରଖିକି ଆଜି ତାକୁ ଟିକେ ଫୁଟେଇକି ତାକୁ ଗାଳିଦେଲେ ଗରମ ଭାତ ହେଇଯିବ। ତ ଏଇଟା ସବୁ ଦେଖନ୍ତୁ ପକେଇଦେଲି, ତାର ଫୁଟିଗଲେ ଗାଳିବି। ତାପରେ ମୁଁ କାଟି ଦେଇଛି ପନିପରିବା କାଟୁଛି ଏଠି। ଆମର ପତ୍ରକୋବି, ଆଳୁ କାଟିବି, କାଟିକି ତାକୁ ଭାଜିବି, ଭଜା ବନେଇବି ଆଉ ଡାଲି ଟିକେ ବନେଇବି। ଆଉ ଏଠି ଦେଖନ୍ତୁ, ମୁଁ ଏବେ କାଟୁଛି। ତ ପରିବା କାଟି ସାରିଲା ପରେ କେମିତି ସହଜ ଉପାୟରେ ମୁଁ ଶୀଘ୍ର ଡାଲିଟା ବନେଇବି। ଡାଲି ଏବେ ନେଇଯାଇଛି, ପ୍ରେସରରେ ଫୁଟଣ ଫୁଟେଇଦେବି। ତାପରେ ଯାହା ପିଆଜ ଟମାଟୋ ଫୁଟେଇବା କଥା ଫୁଟେଇ ଦେଇକି ଡାଲି ଡାଇରେକ୍ଟ ଧୋଇକି ପକାଇଦେବେ, ପାଣି ଲୁଣ ହଳଦୀ ଦେଇଦେବେ। ସେ 2ଟା କି 3ଟା ସିଟି ଦେଲା ପରେ ଆମର ଡାଲି ରେଡ଼ି। ଆଉ ଏଠି ଦେଖନ୍ତୁ, ଏଠି ପିଆଜ ଟମାଟୋ ଦେଇକି କୋବି ଭାଜିଛି। ସେଥିରେ ଟିକେ ଖଡ଼ଗପୁର ମସଲା ପକାଇକି ଭାଜିବେ, ଏଇଟା ବହୁତ ଟେଷ୍ଟି ଲାଗେ। ରୋଷେଇ କଲାବେଳେ ହଠାତ୍ କିନା ଏମିତି ସରିଯିବ ଫୁଟଣ ଡାଲାରୁ କିଛି ଜିନିଷ, ମାନେ ବହୁତ ବିରକ୍ତି ଲାଗେ। ତ ସାଙ୍ଗେ ସାଙ୍ଗେ ମୁଁ ଦେଖନ୍ତୁ ସବୁ ଜିରା, ସୋରିଷ, ଲଙ୍କା ଫୁଟଣ ସବୁ ଡବାରେ ପୁଣି ସାଇତିକି ରଖୁଛି। ଏତେ କାମ ବେଳେ ଆହୁରି କାମ। ତ ଦେଖନ୍ତୁ, ଡାଲି ମୋର ହେଇଗଲାଣି, ମୁଁ ଏବେ କାଢ଼ି ଦେଇଛି ପ୍ରେସରରେ। ଦେଖନ୍ତୁ, ଏ ଫୁଟୁଛି ଟିକେ, ଆଉ ଏଇଟା ଓହ୍ଲେଇ ଦେବି। ଆଉ ଏଠି ଦେଖନ୍ତୁ, ଖଡ଼ଗପୁର ମସଲା ଦେଇଛି ଟିକେ, ଆଉ ତାକୁ ଦେଇକି ଭାଜିକି ଘୋଡ଼େଇ ଘୋଡ଼େଇ ରଖିଦେବି। ଭାତ ଗାଳିକି ରଖିଦେଇଛି। ଭାତ ହେଇଗଲା, ଭଜା ହେଇଗଲା, ଡାଲି ବି ହେଇଗଲା। ତାପରେ ତାର ଖାଇବା ରେଡ଼ି, ତାକୁ ଖାଇବାକୁ ଦେଇଦେବି। ତାପରେ ମୁଁ ବାହାରିବି ମେଡ଼ିକାଲ। ତ ଦେଖନ୍ତୁ, ଭାତ ଏବେ ହେଇଗଲା ଆଉ ତାର ଖାଇବା ହେଇଛି ଭାତ, ଡାଲି, ତରକାରୀ। କାଲି ଟିକେ ପୋଟଳ ତରକାରୀ ଥିଲା, ତାର ଟିକେ ଆଚାର ସାଇଡ଼୍ରେ ଟିକେ ଆଚାର ହେଲେ ତାର ଭାତ ଯାଏନି ନହେଲେ। ଆଉ ଏଠି ମୁଁ ଖାଇବା ରେଡ଼ି କରି ରଖିଥିଲି ତାକୁ। ଆଉ ମୁଁ ଟିକେ ଜଳଖିଆ ଯାହା ଟିକେ ଖାଇଦେବି, ଚୁଡ଼ା ଚକଟିକି। ତାପରେ ମୁଁ ବାହାରି ପଡ଼ିବି। ଟାଇମ୍ ଆସିକି 9:30 ବେଳକୁ ଆମେ ବାହାରିଲୁ। ତ ଏଠି ଦେଖିପାରୁଥିବେ, ମୁଁ ଏବେ ବାହାରି ପଡ଼ିଛି। ଏବେ ଆମେ ଅଟୋ ଆସିବ, ତ ଅଟୋରେ ଯିବୁ। ଆମ ଘରଠୁ ମେଡ଼ିକାଲଟା 5 କିଲୋମିଟର। ତ ସେଇ ଅନୁସାରେ ଦେଖନ୍ତୁ, ସାଇଡ଼୍ରେ ଦେଖନ୍ତୁ କେତେ ଗଛପତ୍ର, କଣ୍ଟେଇ କୋଳି। ତ ଦେଖିଲି କଣ୍ଟେଇ କୋଳି ଖାଇବା ମାନେ ଖାଉଥିଲେ କେତିକି ତୋଳିକି। ତ କଣ୍ଟେଇ କୋଳିଟା ବହୁତ ମାନେ ପାଚିନି ଏବେ। ପାଚିଲା କଣ୍ଟେଇ କୋଳି ଲୁଣ ଲଙ୍କା ତାକୁ ଦେଇକି ଛେଚିକି ମସ୍ତ ପାଗଟା ଆମେ ପିଲାବେଳେ ବହୁତ ଖାଉ। ତ ଖାଲି ବି ପାଚିଲା କଣ୍ଟେଇ କୋଳି ଖାଇଲେ ବହୁତ ଟେଷ୍ଟି ଲାଗେ। ଆଉ ଏଠି ଦେଖିପାରୁଥିବେ, ଟ୍ରେନ୍ଟା ଯେଉଁ ଯାଉଛି ନା, ଆମ ଘର ସାଇଡ଼୍ରେ ଦେଇକି ଯିବ। ତ ମୁଁ ଯେତେବେଳେ ଭିଡ଼ିଓ ବନାଏ ସେତେବେଳେ ସାଉଣ୍ଡ ଆସେ, ଏସବୁ ଯିବା ଆସିବା କରେ ଏ ଟ୍ରେନ୍ ସବୁ। ତ ଆମେ ପାଖାପାଖି ଅଧ ବାଟ ହେଇଗଲୁଣୁ। ଆଉ ତାପରେ ଯାଇକି ପହଞ୍ଚିକି ଟିକେ ଦେଖା କରିକି ଆସିବୁ ଭାରି। ଏଠି ବାଟରେ ମାଙ୍କଡ଼ ଥିଲା ତ ଭିଡ଼ିଓ ବନାଉଥିଲି। ତ ଏଠି ଦେଖନ୍ତୁ, ଆମେ ଏବେ ମାର୍କେଟରେ ପଶିକି ମେଡ଼ିକାଲରେ ପହଞ୍ଚିଗଲୁ। କେହି ଲୋକ ଆସିନାହାନ୍ତି। ଆମେ ଫାଷ୍ଟ ଯାଇକି ଆମର 2 ନମ୍ବର କଲୁ। ଆଉ ଏଠି ବାପାଙ୍କ ବସିଛନ୍ତି। ତାପରେ ଏତେ ଲୋକ ହେଇଗଲେ ନା କୁହନ୍ତୁନି। ତାପରେ ଦେଖା ହେଇକି ମେଡ଼ିକାଲରେ ମେଡ଼ିସିନ ହେରିକା ନେଇକି ଆସିକି ବାଟରେ ବାପା କହିଲେ ଟିକେ କିଛି କଞ୍ଚା କଦଳୀ ଆମର କିଣିବାର ଅଛି ଆଉ କିଛି ପନିପରିବା, ସେ କ'ଣ ଆଣିଲେ।
ଆଇଲ।
ତ ବାଟରୁ ଆମେ ଆସିଲୁ, ଅଟୋ ରଖାହେଲା, ରଖିକି ପରିବା ଦୁଇଟା ଆଣିକି ତାପରେ ଦେଖିପାରୁଥିବେ ବିଲରେ ଆମ ସାଇଡ଼୍ରେ ଧାନ ସବୁ କଟା ଚାଲିଛି। ତ
ଆଜି ଆମର କ'ଣ ରୋଷେଇ କରିଛନ୍ତି? ମୁଁ ନଥିଲି। ଆଜି କ'ଣ ହେଇଛି? ଶାଗ ଭଜା। ଏଇଟା ହେଲା ସଜନା ଶାଗ, କୋଶଳା ଶାଗ ଭଜା। ଏଇଟା ହେଲା ବୁଟ ଡାଲି କୋବି ତରକାରୀ। ଏସବୁ କାଲିର ମାଲ। ଆଉ ଡାଲି ତ କରିଥିଲି ସକାଳେ, ଆଉ ଭଜା ବି କରିଥିଲି। ଆଉ କ'ଣ?
ହେଇଛି, କୋବି ତରକାରୀ ହେଇଛି, ବୁଟ ଡାଲି ହେଇଛି, ଶାଗ ହେଇଛି, ଚିକେନ ହେଇଛି।
ଚିକେନ? ଚିକେନ କାହା ପାଇଁ ହେଇଛି ବା?
ଚିକେନ ମୋ ଝିଅ ପାଇଁ ହେଇଛି।
ବୋପା ମା, ଗେଲ ବସରେ ଝିଅ ପାଇଁ ହେଇଛି ଲୋ। ଦେଖିଆ ଚିକେନ କେଉଁଠି ରଖିଛ ଜଣେ ମଣିଷ ପାଇଁ?
ଚିକେନ।
କାହାର?
ତାକୁ ଦେବି ପା ନାଣ୍ଡିକି।
ଆଇଁଷ ଖାଇବ ବୋଲି।
ଏ ଆସେ।
ଯା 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 ଲୋ ଝିଅ, ଯା ଲୋ ଗେଲ ବସରେ ଝିଅ।
ମୋର ଇଆଡ଼େ ଲୁଚେଇକି ଥୋଇଦେବି ଗଲା ଆଉ ମୋ ଝିଅର କେହି ଦେଖିବେନି।
ଏ ବୋଉ ପୁରା ମାଲା ମାଲ କରିଛି ଆଉ।
ମୋ ଝିଅର କେହି ଦେଖିବେନି, ମୁଁ ଲୁଚେଇକି ଥୋଇବି।
ଦେଖିନି, ମାଲା ମାଲ ହେଇଛି ଆଜି ଲୋ ଖାଇବା ତୋର।
ହେଇଯିବ।
ଆଖି ହେଇଯିବ। କ'ଣ ତୁ ଖାଇବୁ? ଆଉ କିଛି ଖାଇବୁନି? ଖାଲି ଚିକେନ ଖାଇବ କହିଲା। କାଲି ବା ଭତ୍ତା ଯୋଉ ଆଣିନଥିଲା କି, କହିଲା ମୁଁ ଚିକେନ ଖାଇବି ଆଣିକି। ଆଜି ଆଣିଲା ଭତ୍ତା ଟଙ୍କାରେ ଚିକେନ ଭାତ ଖାଉଛି। ଭଲ ଆଉ। ଦେଖି ଅନେଇଲୁ, ଅନା ଟିକେ ଦିଦି।
କାଲି କଳି ଲଗେଇଲା ଭତ୍ତା ଆଣିକିରି।
ହଉ, ଖାଇଦେ ସେ ଶାଗ ଆଉ ଆଣ ଆମର ମିକ୍ସଚର। ଆମର ହେଲା ସାଧା ଆଇଟମ୍। ଘର ଦ୍ୱାର କାଲି ଗୁରୁବାର ପାଇଁ ସବୁ ଧୁଆ ଧୁଇ ଚାଲିଛି। ପାଣି ଛାଡ଼ିଦେଲେ ସେ ଘୋରଣା ଭିତରେ ପଶିକି ଯିବ। ତ ସନ୍ଧ୍ୟାବେଳେ 2ଟା ଆପଲ୍ ଖାଉଛି ଏବେ। କେତେ କାମ ପଡ଼ିଛି, ଚିତା ପକେଇବି। ପିଲା ସବୁ ପଢ଼ିକି ଥିଲେ ଯେ ଟ୍ୟୁସନ୍ ପିଲା ପଡ଼ିଛି। ଘର ସବୁ ଓଳିଆଳି କରିବି। ଏଇଟା ଟିକେ ସେଉଟା କାଟିକି ରଖିଥିଲି ତ ଖରାପ ହେଇଗଲାଣି, ଖାଇଦେବା। ତାପରେ ଓଳିଆଳି କରିକି ଚିତା ପକେଇବି। ଯେହେତୁ ଗୁରୁବାର କାଲି, କାମ ଆଜି ରାତି ଟିକେ ଟାଇମ୍ ଲାଗିବ। ଧୁଆ ଧୋଇ ଘର ହେରିକା, ଚିତା ପକେଇବା। ଖାଇବିନି ଆଉ, ଥାଉ। ଏଠି ନେଇଛି ଦେଖନ୍ତୁ, ଏଇଟା ତୁଳା ନେଇଛି। ତୁଳାରେ ଏଇଟା କଲେ ଟିକେ ଭଲସେ ହେବ ନା, ହାତ ନଖ ସରିଯାଉଛି। ଯାଉଛି ପକେଇଦେବି ଚିତା।
ସାଙ୍ଗମାନେ, ଦେଖିପାରୁଥିବେ ମୋ ହାତ ଯାକ ପୁରା ସୋଦୁ ହୋଇଛି। ମୁଁ ଏବେ ଚିତା ପକାଉଛି। ଆଉ ଭିଡ଼ିଓଟି କେମିତି କ'ଣ ଲାଗିଲା ସାଙ୍ଗମାନେ ତ କହିବେ। ରହୁଛି, ଜୟ ଜଗନ୍ନାଥ। ତ ଆପଣମାନେ ବି ଏନ୍ଜୟ କରନ୍ତି ଗୁରୁବାର ଚିତା ପକାଇକି।